ଅନୁମାନ ଭୁଲ ହୋଇପାରେ, ଅନୁଭବ କେବେ ଭୁଲ ହୁଏନି। କାହିଁକି ନା ଅନୁମାନ ହେଉଛି ଆମ ମନର କଳ୍ପନା ମାତ୍ର, ହେଲେ ଅନୁଭବ ହେଉଛି ଆମ ଜୀବନର ଶିକ୍ଷା। ଆଜି ଦୁନିଆ ଏମିତି ଏକ ସମୟରେ ବନ୍ଧା ହୋଇଛି, ଯେଉଁଠି ପ୍ରକୃତ ଭଲ ପାଇବା ମିଳିବା ଅତ୍ୟନ୍ତ କଠିନ ଏବଂ ଯଦି ବି ମିଳିଯାଏ, ତେବେ ଏହାର ମୂଲ୍ୟ ଅନ୍ୟ ଜଣକ ବୁଝିବାରେ ଅସମର୍ଥ ଥାଏ। ଖୁସି ମାଗିଲେ ମିଳେନି, ସମୟ ଆସିଲେ ଖୁସି ଆପେ ଆପେ ତୁମ ପାଖକୁ ଆସିବ। କିନ୍ତୁ ଏକଥା ମଣିଷ ବୁଝିକି ବି ଅବୁଝା ହୁଏ। ମିଛ ମରୀଚିକା ପଛରେ ଧାଇଁ କଷ୍ଟକୁ ନିଜ ଆଡ଼କୁ ଟାଣି ଆଣେ। ସବୁ ଜିନିଷର ମୂଲ୍ୟ କିଣିବା ପୂର୍ବରୁ ଜଣାପଡ଼େ, କିନ୍ତୁ ମଣିଷର ମୂଲ୍ୟ ତାକୁ ହରେଇଲା ପରେ ହିଁ ଜଣାପଡ଼େ। କେହି ଦେଖନ୍ତି ନାହିଁ ତୁମ ଲୁହକୁ, କେହି ଅନୁଭବ କରନ୍ତି ନାହିଁ ତୁମ କଷ୍ଟକୁ, କିନ୍ତୁ ସମସ୍ତେ ଦେଖନ୍ତି କେବଳ ତୁମ ଭୁଲଟିକୁ। ଖେଳିବା ପାଇଁ ଏ ଦୁନିଆରେ ଅନେକ ପ୍ରକାର ଖେଳ ଏବଂ ଖେଳଣା ରହିଛି। ଦୟାକରି କାହା ହୃଦୟ ଏବଂ ଭାବନା ସହ ଖେଳନ୍ତୁ ନାହିଁ। ଗୋଟିଏ ସୁଖ ମଣିଷକୁ ବାରମ୍ବାର ହସାଇପାରେ ନା, କିନ୍ତୁ ଗୋଟିଏ ଦୁଃଖ ମଣିଷକୁ ଆଜୀବନ କନ୍ଦାଇପାରେ। ନିଜ ଭାଗ୍ୟକୁ ଖରାପ କହୁଥିବା ଲୋକ କେବେ କେଉଁ ଗରିବ ପାଖରେ ଯାଇ ବସିକି ପଚାରିବ, ଜୀବନର ମାନେ କ'ଣ, ଭୋକର ଅର୍ଥ କ'ଣ ଓ କଷ୍ଟ ସହିକି କେମିତି ହସି ହସି ଜୀବନ କଟାଯାଏ। କନ୍ଦେଇବା ସମସ୍ତଙ୍କୁ ଆସିଥାଏ, ହସେଇବା ବି ସମସ୍ତଙ୍କୁ ଆସିଥାଏ। ଯିଏ କନ୍ଦେଇକିରି ମନାଇ ଦିଏ, ସେ ହେଉଛନ୍ତି ବାପା, ଆଉ ଯିଏ କନ୍ଦେଇ ଦେଇ ନିଜେ କାନ୍ଦି ପକାନ୍ତି, ସେ ହେଉଛନ୍ତି ମା। ଭୁଲ ଜୀବନର ଗୋଟିଏ ପୃଷ୍ଠା ଅଟେ, ସମ୍ପର୍କ ଗୋଟିଏ ବହି। ଯଦି ଦରକାର ପଡ଼େ, ତାହେଲେ ଭୁଲ ପୃଷ୍ଠାଟିକୁ ଚିରି ଦିଅନ୍ତୁ, କିନ୍ତୁ ଗୋଟିଏ ପୃଷ୍ଠା ପାଇଁ ପୁରା ବହିଟିକୁ ନିଜ ଜୀବନରୁ ହରାନ୍ତୁ ନାହିଁ। ପୁରା ଜୀବନ ଆମେ ଏହି କଥା ଭାବି କଟାଇ ଦେଉ କି ଚାରି ଲୋକ କ'ଣ କହିବେ, ଆଉ ଶେଷରେ ସେହି ଚାରିଜଣ ଲୋକ ବାସ୍ ଏହା ହିଁ କୁହନ୍ତି, ରାମ ନାମ ସତ୍ୟ ହେ,